ଚିକିତ୍ସାରେ ଅବହେଳା ଏବଂ ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ସୋମବାର ଜ୍ୱର ହେବାରୁ ତୁମୁଡ଼ିବନ୍ଧ ବୁଢ଼ାପଡ଼ାର ଜଣେ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ହେଭି ଡୋଜ୍ ଇଞ୍ଜେକ୍ସନ ଦେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସେପଟେ ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯିଏ anybody who is found guilty, starting from lower category up to highest category of staff, including MOIS, ଯଦି found guilty ଥିବେ, ତାହେଲେ drastic as per discussion with CDMO Kandhamal. ଆଉ ସେକେଣ୍ଡ ହେଉଛି, ଆମେ 2 ଦିନ ଭିତରେ ଆଉ ନୂଆ ଦୁଇ ଜଣ ଡାକ୍ତରଙ୍କୁ ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସାର୍ ବି ହଁ କରିଛନ୍ତି, ମାନିଛନ୍ତି। ଆମେ ଡେପୁଟେସନ୍ ଏଠି କରିବେ। କପି ଅଫ୍ this resolution ଆମେ ଯେଉଁଟା ସାଇନ୍ କଲୁ ବିଡ଼ିଓ, ତହସିଲଦାର ଆଉ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଦେବୁ ଇମିଡ଼ିଏଟଲି ଫର୍ ଫାଇନ୍ ଇନଫର୍ମେସନ୍।